ରାୟଗଡ଼ା ସହରରେ ଥିବା ସାବିତ୍ରୀ ଜୁଏଲର୍ସ ଉପରେ ଆୟକର ବିଭାଗର ଚଢ଼ାଉ। ଆୟକର ବିଭାଗର ଚାରିଜଣିଆ ଟିମ୍ ଚଢ଼ାଉ କରିଛି। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଦୋକାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। କଟକ ମଧୁପାଟଣା ଥାନା ପୋଲିସ ପକ୍ଷରୁ 101 ଗ୍ରାମ ବ୍ରାଉନସୁଗାର ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ଶେଖ ବବୁଲ ଏବଂ ଆଜିଦ ହସନ ଗିରଫ। ସେମାନଙ୍କ ନିକଟରୁ 50 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରାଯାଇଛି। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗରେ ପୁରୀ ଜିଲ୍ଲାର 5 ଶିକ୍ଷକ ବହିଷ୍କୃତ। 5 ଶିକ୍ଷକଙ୍କୁ ବହିଷ୍କୃତ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। 5 ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷକ କଣାସ ବ୍ଲକର ହୋଇଥିବା ବେଳେ ଅନ୍ୟ 4 ଜଣ କୃଷ୍ଣପ୍ରସାଦ ଅଞ୍ଚଳର। ଜିଲ୍ଲାରେ ଶିକ୍ଷାର ସ୍ୱଚ୍ଛତା ପାଇଁ ଏଭଳି ପଦକ୍ଷେପ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ନିଲମ୍ବନ ନୁହଁ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାହେଲା। ଦୀର୍ଘ ଦିନ ଧରି ଗୋଟେ ଅଭିଯୋଗ ଚାଲି ଆସୁଥିଲା ଯେ ସେମାନେ ନକଲି ସାର୍ଟିଫିକେଟ୍, ଜାଲ ମାର୍କସିଟ୍ ପ୍ରଭୃତି ଦେଇ ଚାକିରି କରିଛନ୍ତି। ଏହାକୁ ଆମେ ଦୀର୍ଘ ଦିନ ଧରି ତଦନ୍ତ କରୁଥିଲୁ। ଏଇ 5 ଜଣ ସାର୍ଟିଫିକେଟ୍, ମାର୍କସିଟ୍ ଜାଲ କରି ଚାକିରିରେ ଯୋଗ ଦେଇଛନ୍ତି, ତେଣୁ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଗଲା।
ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ସରକାରୀ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସାସନ୍ଦା ପଞ୍ଚାୟତ ଅଧୀନ ତାଉତରା ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତାଉତରା ଛକ ନିକଟରେ ହେବାକୁ ଥିବା ମଦ ଦୋକାନ ପାଇଁ ତହସିଲଦାର ଏବଂ ଅବକାରୀ ବିଭାଗର ଅଧିକାରୀ ସ୍ଥାନ ପରିଦର୍ଶନରେ ଆସିଲେ। ଏହାକୁ ଦୃଢ଼ ବିରୋଧ କରିଥିଲେ ଅଞ୍ଚଳବାସୀ।
ତହସିଲଦାର ସାର୍ ଚିଠି କରିଥିଲେ, ଏଇ ଯେଉଁ ଖାତା ପ୍ଲଟ୍ ନମ୍ବର ଉପରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ଚିଠି କରିଥିଲେ। ଏ ଯାଜପୁର ଟାଉନର କୌଣସି ଗୋଟେ ପଣସା ପଞ୍ଚାୟତରେ ଯେଉଁ ଗୋଟେ ମଦ ଦୋକାନ ଥିଲା, ସେଇଟା ସିଫ୍ଟିଂ ହେଇକି ଆମ ତାଉତରା ଗାଁରେ ହେବ ବୋଲି ସେଇଟା ଥିଲା। ଆମେ ଗ୍ରାମବାସୀମାନେ ଆମେ ପଞ୍ଚାୟତ ତରଫରୁ ଆମେ ଘୋର ବିରୋଧ କରୁଛୁ। ଆମେ ଏଠି କୌଣସି ପ୍ରକାର ମଦ ଦୋକାନ କରେଇ ଦେବୁ ନାହିଁ।
ତୃତୀୟ ଦିନରେ ଚାଷୀଙ୍କ ଧାରଣା। ଧାନ ବିକା ପାଇଁ ଟୋକନ କମ୍ ଆସିଥିବାରୁ ଧାରଣାରେ ବସିଛନ୍ତି ଚାଷୀ। ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ସେବା ସମବାୟ ସମିତିରେ ଚାଷୀଙ୍କ ଧାନ ବିକ୍ରି ପାଇଁ ଗତବର୍ଷ ତୁଳନାରେ ଟୋକନ କମ୍ ଆସିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରଖିବାକୁ ଚେତାବନୀ ଦିଆଯାଇଛି।
କିଛି ସମାଧାନ ନାଇଁ ହେଲା। ଆମ ତହସିଲଦାର ଥିଲେ ଆଉ ଅନ୍ୟ ଅଫିସର ମାନେ ବି ଆସିଥିଲେ, ଆଉ କୌଣସି ସମାଧାନ ନାଇଁ ହେଇପାରିଲା। ଆମେ ଟାଇମ୍ ଦେଇଛୁ 25 ତାରିଖ, କୌଣସି ସମାଧାନ ନ ହେଲେ ସମସ୍ତ ଚାଷୀମାନେ ସବୁ ଧାନ ନେଇକରି ସବକଲେକ୍ଟର ଅଫିସରେ ଜମା ଦେଇକରି ଅନଶନରେ ବସମୁ।
ଧାନ ବିକ୍ରି ପାଇଁ ଗୋଟେ ସମସ୍ୟା ଲାଗିଥିଲା, ଯେଉଁଟାକି ଡିମାଣ୍ଡ ଅନୁସାରେ ସେମାନେ ଯାହା ଆସିବା କଥା ଟୋକନ ସେ ଅନୁସାରେ ଆସିନି। ସେଥିପାଇଁ ଆମେ ଆସିଥିଲୁ, ଲୋକଙ୍କୁ ବୁଝି ପଚାରି ବୁଝିଲୁ, ସେ ବି ହେଇଛି, କିନ୍ତୁ ତାର ଟେକ୍ନିକାଲ ଦିଗ ଗୋଟେ ଅଲଗା ପ୍ରକାର ଅଛି। ସେ ଦୃଷ୍ଟିରୁ ଆମେ ସମାଧାନ କରିବା ପାଇଁ ତାଙ୍କୁ କହିଲୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଗରିବ ସେନା ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ବିଡିଓଙ୍କୁ ଦାବିପତ୍ର। ସ୍ଥାନୀୟ ଗୋଲେଇ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନରେଗା ଯୋଜନାରେ ଅବ୍ୟବସ୍ଥା, ରାସନ କାର୍ଡରେ ନାଁ ସଂଯୋଗ କରିବା ଭଳି ବିଭିନ୍ନ ଦାବି ନେଇ ବିକ୍ଷୋଭ କରାଯାଇଛି।
ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି ହେବା ସହିତ ଅନେକ ଶ୍ରମିକମାନଙ୍କର ଯେନ୍ ଖାତାରେ, ନକଲି ଶ୍ରମିକମାନଙ୍କର ଖାତାରେ ପେମେଣ୍ଟ କରାଯାଉଛେ ଏବଂ ଯେନ୍ମାନେ ଅରିଜିନାଲ ଶ୍ରମିକମାନେ, ଯେନ୍ମାନେ କି ସକାଳୁ ଉଠିକିରି ମାଟି ବହୁଛନ୍, ସେମାନଙ୍କର ଖାତାରେ ଜବ୍ ଡିମାଣ୍ଡ ନି କରାହେବା। ତାର ସହିତ ମନରେଗା ନାଁରେ ପ୍ରକୃତରେ ଯେନ୍ମାନେ ଅସଲି ଶ୍ରମିକମାନେ, ସେମାନଙ୍କୁ ଜମି ମରାମତି, ଚହଲା, ଗାଈ ଗୁହାଳ ପରେ ଅନେକ ଯେନ୍ ଯୋଜନା ଅଛି ତାରନୁ ବଞ୍ଚିତ ରଖାଯାଉଛେ।
ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅଗ୍ନିକାଣ୍ଡ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିଚୟ ପାଠାଗାର ସମ୍ମୁଖରେ ଏକ ହୁଣ୍ଡାଇ ଇଅନ୍ କାର୍ ହୁତୁହୁତୁ ହୋଇ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ରୁ କାର୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲାଗି କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପଲ ସାଗୋରା କଲ୍ୟାଣ ମଣ୍ଡପଠାରେ ପଞ୍ଚାୟତ ସ୍ତରୀୟ କର୍ମୀଙ୍କୁ ନେଇ ବିଜେଡିର ତିନିଦିନିଆ ପ୍ରଶିକ୍ଷଣ ଶିବିର ଉଦଯାପିତ। ଶିବିରର ଅନ୍ତିମ ଦିନରେ କୁଲୁତା ଜୋର, ଖୁଣ୍ଟିଗୋରା, ଖମାନ ମୁଣ୍ଡା, ଘଣ୍ଟାପଡ଼ା, ବହିରା, ବାଉଁଶୁଣୀ, ଅଁଳାପାଲି ପଞ୍ଚାୟତରେ କର୍ମୀମାନେ ଯୋଗଦେଇ ତାଲିମ ନେଇଥିଲେ। 3 ଦିନ ଧରି ଚାଲିଥିବା ଶିବିରରେ 36ଟି ପଞ୍ଚାୟତର 2000 ବିଜେଡି କର୍ମୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଧୀନ ଅଙ୍ଗନବାଡି କେନ୍ଦ୍ର ଦେଉଳ ଡୁଙ୍ଗୁରିଠାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଉଦ୍ଘାଟନୀ ଉତ୍ସବ ପାଳିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଅବସରରେ ଗର୍ଭବତୀ, ପ୍ରସୂତି, କିଶୋରୀଙ୍କୁ ରାସନ ବଣ୍ଟନ ହୋଇଥିଲା। ବୌଦ୍ଧ ଜିଲ୍ଲା ଓଷ୍ଟା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଖଟଖଟିଆ ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାପୀଠରେ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ କବିତା, ଗଳ୍ପ, ଏକକ ଅଭିନୟ, ସଙ୍ଗୀତ, ନାଟ ଏବଂ ସୃଜନଶୀଳ ଲିଖନ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ନବରଙ୍ଗପୁର ଜିଲ୍ଲାରୁ 146 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତ ଯାତ୍ରା ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ରେ ରାୟଗଡ଼ା ଏବଂ ସେଠାରୁ ଟ୍ରେନ୍ ମାଧ୍ୟମରେ ନାସିକ ଏବଂ ଶିରିଡ଼ି ସହ ବିଭିନ୍ନ ତୀର୍ଥସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଛି। ଯାତ୍ରା ସମୟରେ ତୀର୍ଥଯାତ୍ରୀଙ୍କ ଯତ୍ନ ନେବା ପାଇଁ ପ୍ରଶାସନ ପକ୍ଷରୁ 6 ଜଣ ଗାଇଡଙ୍କୁ ନିୟୋଜିତ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆୟୋଜନ କ୍ରମେ ଆମର ନବରଙ୍ଗପୁର ଜିଲ୍ଲା ଅମଲା ଅଫିସ ପାଖରେ ଆଉ ସେ ସମସ୍ତ ବ୍ୟବସ୍ଥା କରିଥିଲେ, ଡାକ୍ତରୀ ପରୀକ୍ଷା ଆଉ ଆମକୁ ଯିବାର ବ୍ୟବସ୍ଥା।
ଆମେ ବହୁତ ଖୁସି ଅଛୁ। ଆମେ ତୀର୍ଥମାନେ କ'ଣ ଆମେ ଜାଣିପାରୁନଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଆମେ ଆଜି ତୀର୍ଥ ଯାଉଛୁ।
ସେମାନେ ଯିବେ ନାସିକ, ନାସିକର ତ୍ରୟମ୍ବକେଶ୍ୱର ମନ୍ଦିର ଯିବେ, ତାପରେ ଯିବେ ଶିର୍ଡି, ଶିର୍ଡି ସାଇବାବାଙ୍କ ଦର୍ଶନ କରିକି ତାଙ୍କର 19ରୁ 24 ପର୍ଯ୍ୟନ୍ତ ଅଛି।
ଯାଜପୁର ଜିଲ୍ଲା କୁସୁମ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରି କମ୍ ସମୟରେ ଅଧିକ ଅଞ୍ଚଳ ଚାଷ କରିବାକୁ କୃଷକଙ୍କୁ ଆହ୍ୱାନ ଦେଇଥିଲେ।
ନବୀନ ପଟ୍ଟନାୟକଙ୍କ ଶାସନରେ କୃଷି ଏବଂ କୃଷକକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ଆଧୁନିକ ଜ୍ଞାନକୌଶଳର ସଦୁପଯୋଗ କରିବା, ତାର ସଦ୍ବ୍ୟବହାର କରିବା, ପାରମ୍ପରିକ କୃଷିରୁ ଆସି ଯାନ୍ତ୍ରିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ମେଳାର ଆବଶ୍ୟକତା ଅଛି।
ଉପାନ୍ତ ମାଲକାନଗିରି ଜିଲ୍ଲାର ପୁଅ ହେଲେ ବିସିସିଆଇ ସିନିୟର ଟିମ୍ ମ୍ୟାନେଜର। ମାଲକାନଗିରିର ସତବୀର ସିଂ ରିୟାର ଭାରତୀୟ ସିନିୟର କ୍ରିକେଟ ଦଳର ମ୍ୟାନେଜର ଭାବରେ ମନୋନୀତ ହୋଇଛନ୍ତି। ସାଉଥ ଆଫ୍ରିକାରେ ଭାରତୀୟ ଟିମ୍ ଖେଳୁଥିବା ବେଳେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ଠାରୁ କାର୍ଯ୍ୟଭାର ସମ୍ଭାଳିବେ ସତବୀର ସିଂ। ସେ ଆଗରୁ ମଧ୍ୟ ଓଡ଼ିଶା ରଣଜୀ ଦଳର ମ୍ୟାନେଜର ଭାବରେ ଦାୟିତ୍ୱ ତୁଲାଇଥିଲେ। ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଏହି ପ୍ରୋଗ୍ରାମ ହେଉଛି ଆମ ସରକାରଙ୍କ ପ୍ରୋଗ୍ରାମ। ଏଥିରେ ଯାହା ପ୍ରଦର୍ଶିତ ହେଉଛି ଆପଣମାନେ ତ ଜାଣିଛନ୍। ଏଇଟା ତ ହେଉଛି ଆମ କେନ୍ଦ୍ର ସରକାରଙ୍କ ପ୍ରୋଗ୍ରାମ, ଯାହାକି ଆମର ଯେନ୍ ଖାଉଟି ସୁରକ୍ଷା ଯୋଜନା ଦିଆଯାଉଛି, ମାଗଣା ଚାଉଳ ଦିଆହେଉଛି।
ସମ୍ବଲପୁର ପାଟଣେଶ୍ୱରୀ ମନ୍ଦିର ନିକଟରେ ଥିବା ରାଣୀ ବଖରୀଠାରେ ଉଦ୍ଘାଟିତ ହୋଇଛି ନିମନ୍ତ୍ରଣ। ଏହାକୁ ଉଦ୍ଘାଟନ କରିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଓଟିଡିସି ପକ୍ଷରୁ ରାଣୀ ବଖରୀର ପୁନରୁଦ୍ଧାର କରି ଏହାକୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ନିମନ୍ତ୍ରଣରେ 5 ଷ୍ଟାର ହୋଟେଲ ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେ ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ତୃତୀୟ ନିମନ୍ତ୍ରଣ ଏଇ ସମ୍ବଲପୁର ସିଟିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା, ଯେଉଁଟାକି ଆମେ ଚାହୁଁଥିଲେ କେତେ ଶୀଘ୍ର ଆମେ ଏହାକୁ କରିପାରିବୁ, ଏ ଟିକେ ବିଳମ୍ବିତ ହେଇଗଲା ବିଭିନ୍ନ କାରଣରୁ। ତ ସେଥିପାଇଁ ଆମର ଓଟିଡିସିର ଯେଉଁ ଚେୟାରମ୍ୟାନ୍ ଡକ୍ଟର ଲେଲିନ ମହାନ୍ତିଙ୍କର ଆଉ ସମସ୍ତ ଆମର ଓଟିଡିସିର କର୍ମଚାରୀ, ସମସ୍ତ ଡିପାର୍ଟମେଣ୍ଟର ଆମର ଡାଇରେକ୍ଟର, ସେକ୍ରେଟାରୀ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି।
ଶିରିଡ଼ି ସାଇ ଦର୍ଶନରେ ବାହାରିଲେ କୋରାପୁଟ ଜିଲ୍ଲାର 182 ଜଣ ବରିଷ୍ଠ ନାଗରିକ। ଜିଲ୍ଲାରୁ ଚତୁର୍ଥ ପର୍ଯ୍ୟାୟରେ 182 ଜଣ ମହିଳା ଏବଂ ପୁରୁଷ ତୀର୍ଥଯାତ୍ରୀ ବାହାରିଛନ୍ତି। ତୀର୍ଥଯାତ୍ରୀଙ୍କୁ ନେବା ପାଇଁ 4ଟି ବସ୍ର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଶିରିଡ଼ି ଦର୍ଶନ କରିବା ପରେ ନାଗପୁର ଏବଂ ମହାରାଷ୍ଟ୍ରର ଦର୍ଶନୀୟ ସ୍ଥାନ ପରିଦର୍ଶନ କରିବାର ବ୍ୟବସ୍ଥା ହୋଇଛି।
ଶିରିଡ଼ି ଯାଉଛି ଆଜ୍ଞା, ପ୍ରାୟ 7 ଦିନ କ୍ୟାମ୍ପ ରହିବ। ଏ 7 ଦିନ କ୍ୟାମ୍ପ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଏସବୁ ଯାକ ପ୍ରୋଗ୍ରାମଟା ଚାଲିଛି।
ସାର୍, ଆମେ ଆଗରୁ କେବେ ଯାଇନଥିଲୁ, ଖାଲି ଚାଷବାସ କରି କରି ବୁଢ଼ା ହେଇଗଲୁ, ଆଉ ଏପର୍ଯ୍ୟନ୍ତ ମନ୍ଦିର ଦେଖିପାରୁନୁ ଆଉ ଜାଗା ଦେଖିପାରୁନାହିଁ। ସେଥିପାଇଁ ବୋଲିକରି ନବୀନ ସରକାର ଗୋଟେ ତାର ଉଦ୍ଘାଟନ କରିଛି, ଗୋଟେ ଫ୍ରିରେ ଯିବା ଆସିବା ପାଇଁ ବସ୍ ଭଡ଼ା ଆଉ ଟ୍ରେନ୍ ଭଡ଼ା, ଖାଇବା ପିଇବା ସବୁ ଏ ସୁବିଧା ଦେଇକରି ଆମକୁ ନେବା ପାଇଁ କହିବାକୁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ କଲ୍ୟାଣ ମଣ୍ଡପଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ମେଳା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ 67 ଜଣ ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ ସହିତ 25 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଥିଲେ। ବରଗଡ଼ସ୍ଥିତ ଜର୍ଜ ହାଇସ୍କୁଲ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲାପାଳ ମୋନିଷା ବାନାର୍ଜୀ ଯୋଗ ଦେଇଥିଲେ। ମେଳାରେ 5ଟି ଜିଲ୍ଲାର ଚାଷୀ ଯୋଗ ଦେଇଥିଲେ।
କୃଷି ପ୍ରଧାନ ଅଞ୍ଚଳ ଆଉ ଏହି ଅଞ୍ଚଳ ତଥା ଓଡ଼ିଶାର ଚାଷୀମାନେ କେମିତି ଉନ୍ନତ ଧରଣର ଚାଷ କରିପାରିବେ, ସେ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏହି ମେଳାଟା 5 ଦିନ ଧରିକିରି ଆୟୋଜନ କରାଯାଇଛି। ଆମର 5ଟା ଜିଲ୍ଲାରୁ ବିଭିନ୍ନ ଚାଷୀମାନେ, ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗଦାନ ଦେବେ ଆଉ ଏ ଆୱାରନେସ୍ ପ୍ରୋଗ୍ରାମରେ ଭାଗ ନେଇକରି ଆମର ଉନ୍ନତ ଧରଣର ଚାଷକୁ ଆହୁରି ବିକଶିତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଦିଗ୍ଦର୍ଶନ ରହିଛେ, ଚାଷ କାର୍ଯ୍ୟକେ ଗୁରୁତ୍ୱ ଦେବାଟା, ଚାଷୀ ଭାଇମାନଙ୍କୁ ଗୁରୁତ୍ୱ ଦେବାଟା ଏବଂ ବିଭିନ୍ନ ସମୟରେ ଯେନ୍ ପ୍ରୋତ୍ସାହିତ କରାହେଉଛି ଚାଷୀ ଭାଇମାନଙ୍କୁ, ଆଜି ଯେତିକି ବି କୃଷି ଯନ୍ତ୍ରପାତି ଜାଗାରେ ଲାଗିଛି ଆସିଛେ, ସବୁଥିରେ କିଛି ନା କିଛି ସବସିଡି ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗତ 15 ତାରିଖରେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ। ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ କବି ବାବୁ ମୋହନ, ଅନ୍ତରା ଚକ୍ରବର୍ତ୍ତୀ, ଅର୍ଚ୍ଚନା ପାଢ଼ୀଙ୍କ ଗୀତରେ ଝୁମିଥିଲେ ଦର୍ଶକ।
ତା ଭିତରେ ନାଚ, ଗୀତ, ସଭା କାର୍ଯ୍ୟ ଆଉ ସମସ୍ତଙ୍କଠୁ ଶୁଭେଚ୍ଛା ଶୁଭକାମନା ଗ୍ରହଣ କରୁଛୁ। ଆମକୁ ଦର୍ଶକମାନେ ଏତେ ଭଲ ପାଉଛନ୍ତି, ଟିଭିରେ ଦେଖିକି ପାଖରେ ଆସିକି ପହଞ୍ଚିଲା ପରେ ତାଙ୍କର ସମ୍ମାନ ଯେତିକି ମିଳୁଛି କେବେ ଭୁଲି ହେବନି।
ଦର୍ଶକମାନେ ବହୁତ ମଜା ଉଠେଇଲେ ମୋ ଗୀତର। ଆଉ କହିବି ତ ମହୋତ୍ସବ ବହୁତ ବଢ଼ିଆ ହେଇଛି ଆଉ ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି ଯେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାର ମହିପୁର ମା ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ, ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆଗାଁ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି, ବ୍ଲକ ବିଜେଡି ସଭାପତି, ଜିଲ୍ଲା ବିଜେଡି ଉପସଭାପତି ଉପସ୍ଥିତ ଥିଲେ।
ତରଫରୁ କର୍ମୀ ସମ୍ମିଳନୀ କରାଯାଇଥିଲା। ଏହା ହେଉଛି ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ମହୋଦୟଙ୍କର ସଫଳତାକୁ ରୂପାୟନ କରିପାରିଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ଚାହୁଁଛୁ, ଏଭଳି ମୁଖ୍ୟମନ୍ତ୍ରୀ ଆମ ସହିତ ଥାଆନ୍ତୁ।
ଯିଏ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ଚାଲିଛି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସେହି ମର୍ମରେ ମଧ୍ୟ ସାମିଲ ହେଇଛି ପ୍ରତ୍ୟେକ କାର୍ଯ୍ୟକ୍ରମରେ।
ଝାରସୁଗୁଡ଼ା ସହରାଞ୍ଚଳର ଅମଲିପାଲିଠାରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲୀପ ତିର୍କୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ନୂଆ ପରିକଳ୍ପନା, ଗୋଟେ ନୂଆ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ତାକୁ ସାକାର କରିବା ପାଇଁ ଯୁବପିଢ଼ିର ସହଭାଗିତା ନିଶ୍ଚିତ ଭାବରେ ଆବଶ୍ୟକ ଅଛି।
ଦେଖନ୍ତୁ, ଏଇଟା ଗୋଟେ ଯୁବମାନଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ କଲେଜକୁ ରାଶି ପ୍ରଦାନ କରିଥିଲେ ଅନ୍ୟାନ୍ୟ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍, ସ୍ପୋର୍ଟସକୁ ଆହୁରି ଉତ୍ସାହ ଦେବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଛାତ୍ର ସ୍ୱେଚ୍ଛାସେବୀ ନେତୃତ୍ୱ ପ୍ରଶିକ୍ଷଣ ଏବଂ ଜାତୀୟ ସେବା ଶିବିର ଆରମ୍ଭ ହୋଇଯାଇଛି। ତେବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। 2 ଦିନ ଧରି ଏହି ଶିବିର ଚାଲିବ।
ଯେଉଁ ଟ୍ୟାଲେଣ୍ଟ ରହିଛି ତାଙ୍କ ଭିତରେ, ତାର କେମିତି ପରିପ୍ରକାଶ ହେବ ସେ ସମ୍ପର୍କରେ ଆଲୋଚନା, ପର୍ଯ୍ୟାଲୋଚନା, କମ୍ପିଟିସନ୍ ଏସବୁ ଅନୁଷ୍ଠିତ ହେଉଛି।
ଯୁବ ସମାଜ ହେଉଛନ୍ତି, ତାଙ୍କ ପାଖରେ ବହୁତ ଶକ୍ତି ଅଛି। ଶକ୍ତି ଯଦି ଦୁରୁପଯୋଗ ହେଇଯିବ, ସମାଜ ନଷ୍ଟ ହେବ। ଶକ୍ତି ଯଦି ସଦୁପଯୋଗ ହେବ, ତାହା ସମାଜକୁ ନିର୍ମାଣ କରିବ। ଯୁବକ ଶକ୍ତିମାନେ ଯଦି ପ୍ରକୃତ ଶୃଙ୍ଖଳା, ଜ୍ଞାନ, ବିଚାର ଓ ସତ୍ୟ ଉପରେ ପ୍ରତିଷ୍ଠିତ ହେବେ, ଏ ଦେଶ ନେତୃତ୍ୱର ଅଭାବ ହେବନି।
ବିଶେଷ କରି ସମାଜରେ ବିଭିନ୍ନ କ୍ଷେତ୍ରରେ, ରାଜନୀତିରେ ହେଉ, ସମାଜ ସେବାରେ ହେଉ, କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ, ଶିକ୍ଷା, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବାର ଆବଶ୍ୟକତା ଅଛି ଏବଂ ଗୋଟେ ଦୃଢ଼ ନେତୃତ୍ୱ ଯଦି ପ୍ରତି ସ୍ତରରେ ସୃଷ୍ଟି ହୋଇପାରିବ, ତାହେଲେ ଆମ ସମାଜ, ଆମ ରାଜ୍ୟ, ଆମ ଦେଶ ବହୁତ ଆଗକୁ ବଢ଼ିପାରିବ।
ହାଇକୋର୍ଟ ବାର ଆସୋସିଏସନ କନଭେନସନ ହଲ୍ରେ ପ୍ରଫୁଲ୍ଲ କୁମାର ଧଳ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଇନଜୀବୀ ପ୍ରଫୁଲ୍ଲ କୁମାର ଧଳଙ୍କ 25ତମ ଶ୍ରାଦ୍ଧବାର୍ଷିକୀର ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଅତିଥି ଭାବରେ ଜଷ୍ଟିସ୍ ଏ.ଏସ୍. ନାଇଡୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପ୍ରଫୁଲ୍ଲ ଧଳ ଖାଲି ଗୋଟେ ଫୌଜଦାରୀ ଓକିଲ ନଥିଲେ, ସେ ଦେୱାନୀ ମକଦ୍ଦମା ମଧ୍ୟ ବହୁତ କରୁଥିଲେ। ଆଉ ତାଙ୍କ ଜୀବନକାଳ ଭିତରେ ସେ ଜଣେ ଅତି ଉତ୍ତମ, ଅତି ଭଦ୍ର, ଅତି ଭଲ ମାଷ୍ଟର ଥିଲେ, ଟିଚର ଥିଲେ, ଲ କଲେଜର ଲେକ୍ଚରର ଥିଲେ, ତା ଛଡ଼ା ଓକିଲାତି କରୁଥିଲେ, ତା ଛଡ଼ା ପବ୍ଲିସର୍ସ ବି ଥିଲେ।
ବିସିସିଆଇ ସିନିୟର ମହିଳା ଏକଦିବସୀୟ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ମହିଳା ଦଳ। 16 ଜଣିଆ ମହିଳା ଦଳ ଘୋଷଣା କଲା ଓସିଏ। ଓଡ଼ିଶାର ସମସ୍ତ ମ୍ୟାଚ୍ ପଣ୍ଡିଚେରୀରେ ଖେଳାଯିବ। 7ଟି ମ୍ୟାଚ୍ ମଧ୍ୟରେ ପ୍ରଥମ ମ୍ୟାଚ୍ରେ ଆସାମକୁ ଭେଟିବ ଟିମ୍ ଓଡ଼ିଶା।
एंड अच्छे टीम्स के साथ है। जब आपको अच्छे टीम साथ में मिलता है तो ऑब्वियसली जोश अच्छा होता है गर्ल्स के, तो होपफुली टीम अच्छा करे उड़ीसा की।
16 ଜଣିଆ ଟିମ୍ ରଖିଛୁ। ତାପରେ ଆମେ ଆଉ 7 ଜଣ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ, ଯେହେତୁ 50 ଓଭର 7ଟା ମ୍ୟାଚ୍। ତେଣୁ ଏମାନେ ଯିବେ ପଣ୍ଡିଚେରୀ। ତା ପୂର୍ବରୁ ଏମାନେ ଆଗରୁ ଯାଇକି ସେଠି ଫ୍ରେଣ୍ଡଲି ମ୍ୟାଚ୍ ତିନି ଚାରିଟା ଖେଳିବେ। ସେଠି ଖେଳି ସାରିଲା ପରେ ତା ମେନ୍ ମ୍ୟାଚ୍କୁ ଯିବେ।
ତେଣୁ ଆମର 7ଟା ମ୍ୟାଚ୍ ଅଛି। 7ଟା ମ୍ୟାଚ୍, ପ୍ରଥମ ଆସାମ ସହିତ ଅଛି ପ୍ରଥମ ମ୍ୟାଚ୍ ଆମର 4 ତାରିଖରେ।
କୁମ୍ଭକାରମାନଙ୍କ ପୁରାଣ ପଞ୍ଚମୀ ପୂଜା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପହଣ୍ଡା ଗାଁରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପୁରାଣ ପଞ୍ଚମୀରେ ଲକ୍ଷ୍ମୀନାରାୟଣ ପୂଜା। କୁମ୍ଭକାରମାନଙ୍କ ପୂର୍ବପୁରୁଷମାନେ ଏହି ପୂଜା କରି ଆସୁଥିବା ବେଳେ ବର୍ଷକୁ ଥରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ବେଶ୍ ମନଭରି ଉପଭୋଗ କରିଥାନ୍ତି।